ମାଟି ସ୍ୱାଗତ କରେ ସମ୍ବିତ ପାତ୍ର ସ୍ୱାଗତ। ଜିନ୍ଦାବାଦ, ବିଜୟ ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଏ ଯେଉଁ ଇଲେକ୍ସନ୍ ହେଉଛି, ପାଟକୁରା ଲୋକ, ପାଟକୁରାବାସୀ ଚାହୁଁଛନ୍ତି ବିଜୟ ମହାପାତ୍ର ବାବୁଙ୍କୁ। ବିଜୟ ବାବୁ ବିଜୟ ହେବେ, ଏଇଟା ସବୁ ପାଟକୁରାବାସୀ ଚାହୁଁଛନ୍ତି, ତାହା ହେବ ମଧ୍ୟ। ଗୁଣ ଓ ଜ୍ଞାନର ଭଣ୍ଡାର ବିଜୟ ବାବୁ, ଅନୁଭବର ଭଣ୍ଡାର ବିଜୟ ବାବୁ। ଏ ଅନୁଭବଟା କେମିତି ବିଧାନସଭା ପଟଳକୁ ପହଞ୍ଚିବ, ପାଟକୁରାବାସୀଙ୍କ ପାଇଁ କେମିତି ଅନୁଭବ, ଏ ଜ୍ଞାନ, ଏ ଗୁଣ ଫୁଟିବ ବିଧାନସଭାରେ, ତାହା ସମସ୍ତେ ଚାହୁଁଛନ୍ତି। ଆମେମାନେ ସବୁ ହେଲ୍ପିଂ ହ୍ୟାଣ୍ଡ, କ୍ୟାମ୍ପେନିଂ କରିବା ପାଇଁ ସବୁ ସିନିୟର ଲିଡରମାନେ ଅଛନ୍ତି, ଆମେ ସବୁ କରୁଛୁ। ନା, ସ୍ଥିତିରେ ସୁଧାର ଅଛି, ମୂଳରୁ ଅଛି। ଆମେ ଭଲ ସ୍ଥିତିରେ ମୂଳରୁ ଅଛୁ। ଲୋକ ବିଜୟ ବାବୁଙ୍କୁ ଚାହୁଁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ସେଇଟା ହେଉଛି ଭଲ ସ୍ଥିତି। ନା, ଦେଖନ୍ତୁ, ପାଟକୁରାରେ 20 ବର୍ଷ ଧରି ଯଦି କାମ ହେଲାନି ତ କାହା ପାଇଁ ହେଲାନି, ତାହା ବିଷୟରେ ତ ବିଜୁ ଜନତା ଦଳକୁ ଜବାବ ଦେବାକୁ ପଡ଼ିବ ନା। ଯେବେ ବିଜୟ ବାବୁ ଥିଲେ ତେବେ ହିଁ ବିକାଶ ହେଉଥିଲା, ତାଙ୍କ ପରେ ବିକାଶ ହେଇନି, ଏଇଟା ତ ବିଜେଡ଼ି ମାନୁଛି ତ।